ହେଲା, ସରିଲା ନା? ଦେଖନ୍ତୁ, ଆଜି ଆମ ପାଇଁ ଏକ ସୌଭାଗ୍ୟର ଦିନ ଅଛି। ଆଜି ମହାନ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅଛି। ସେ ଅବସରରେ ଓଡ଼ିଶାର ସୁଭଦ୍ରା ଭଉଣୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ 1,03,26,000 ସୁଭଦ୍ରା ଭଉଣୀମାନଙ୍କୁ 5000 ଲେଖାଏଁ ଆଜି ତାଙ୍କର ଯେଉଁ ସୁଭଦ୍ରା ଟଙ୍କା ପ୍ରଦାନ କରିଛନ୍ତି। କେଉଁଝରରେ ମଧ୍ୟ 4,50,000 ସୁଭଦ୍ରା ଭଉଣୀମାନଙ୍କୁ ଆଜି DBT ମାଧ୍ୟମରେ ପ୍ରଦାନ କରାହେଲା। ଆମ ପାଇଁ, ରାଜ୍ୟ ପାଇଁ ଗୋଟେ ଶୁଭଙ୍କର କଥା ଏବଂ ସମଗ୍ର ଭାରତବର୍ଷରେ ସୁଭଦ୍ରା ଭଉଣୀମାନଙ୍କୁ ଯେଉଁ ଦିଆହେଉଛି, ସେଟା କୌଣସି ରାଜ୍ୟରେ ଦିଆହେଉନି। ଓଡ଼ିଶାରେ ଏତେ ସଂଖ୍ୟକ 1,03,26,000 ଭଉଣୀମାନଙ୍କୁ ଦିଆହେଉଛି। ନିଶ୍ଚିତ ଭାବରେ ଆମେ ସମସ୍ତେ ଗର୍ବ କରିବାର କଥା, ଏଭଳିଆ ମୁଖ୍ୟମନ୍ତ୍ରୀ, ଏଭଳିଆ ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀକୁ ପାଇଛେ। ସେ ଅବସରରେ ମୁଁ ମଧ୍ୟ ଆଜି ଆସିଥିଲି ଏଠି ସୁଭଦ୍ରା ମାନେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଏବଂ ଦେଖିଲେ ସଂଖ୍ୟକ ଆମର ଭଉଣୀମାନେ ଆସିଥିଲେ। ଏତେ ଆଗରୁ ବି ଆସିଛି ମୁଁ, ଏତେ ସଂଖ୍ୟକ ଏଠି ଆସିନଥିଲା। ବହୁତ ଖୁସି ଲାଗିଲା। ଆଉ ସବୁ ପ୍ରକାର ଯୋଜନା ରାଜ୍ୟ ସରକାର ଭଉଣୀମାନଙ୍କ ପାଇଁ, ମା'ମାନଙ୍କ ପାଇଁ କରୁଛନ୍ତି। ଏଥିରେ ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ସୁକନ୍ୟା ବିବାହ ଅଛି, ଆପଣଙ୍କର ବେଟି ପଢ଼ାଓ ବେଟି ବଚାଓ ଅଛି। ଏଭଳିଆ ତମାମ ସବୁ ମା'ମାନଙ୍କ ପାଇଁ, ଭଉଣୀଙ୍କ ପାଇଁ ଯୋଜନା କରୁଛନ୍ତି। ଆମେ ତାର ଫାଇଦା ନେବା କଥା। ଧନ୍ୟବାଦ।
ଆପଣ ନାଁଟା କ'ଣ, ଘର କୋଉଠି?
ମୋ ନାଁ ହେଉଛି ଜୟନ୍ତୀ ଓଝା, ଆମ ଘର ହେଉଛି ଘଟଗାଁ।
ଆଜି ଯୋଉ ମୁଖ୍ୟମନ୍ତ୍ରୀ ସହ ଯୋଉ କଥାବାର୍ତ୍ତା ହେଲ, ଏଇ ଯୋଉ ସୁଭଦ୍ରା ଯୋଜନା ପାଇଁ ଆସିଥିଲ ଏଠି, କେମିତି ଲାଗିଲା ମୁଖ୍ୟମନ୍ତ୍ରୀ ସହିତ କଥା ହେଇ? ଆଉ କ'ଣ ତମେ ସବୁ କାମ କରୁଛ କହିଲ?
ମୋତେ ବହୁତ ଭଲ ଲାଗିଲା ଆମ ମୁଖ୍ୟମନ୍ତ୍ରୀ ସହିତ କଥା ହେଇ। ମୁଁ କାମ କରୁଛି କ'ଣ, ଟେଲରିଂ କାମ କରୁଛି। ମେନ୍ ମୁଖ୍ୟ କାମ ମୋର ହେଲା ଟେଲରିଂ। ତ ଟେଲରିଂ କାମ ଭିତରେ ଏମ୍ବ୍ରଏଡରୀ କାମ କରୁଛି। ଏମ୍ବ୍ରଏଡରୀ କାମ କରିବା ଭିତରେ ପୁଣି ମେସିନ୍ ବି ସଜାଡ଼ୁଛି। କଟର ମେସିନ୍ ଦ୍ୱାରା ମୁଁ ଶହ ଶହ କପଡ଼ା ଏକା ସାଙ୍ଗରେ କାଟି ପାରୁଛି।
ଆଉ ଯୋଉ କେମିତି କ'ଣ କୋଉ ସୁଭଦ୍ରା ଯୋଜନା ତମକୁ କେତେ ଦୂର ଲାଭବାନ କରୁଛି?
ସୁଭଦ୍ରା ଯୋଜନା ମୋତେ ବହୁତ ଲାଭବାନ କରେଇଛି, କାରଣ ଆଗରୁ ମୋ ପାଖରେ ଅର୍ଥର ଅଭାବ ଥିଲା, ମୁଁ କିଛି କରିପାରୁନଥିଲି। ଯେତେବେଳେ ସୁଭଦ୍ରା ଯୋଜନା ମୋ ପାଖକୁ ଆସିଲା, ତ ମୋତେ ସୁଭଦ୍ରା ଶକ୍ତି ଆହୁରି ମୋ ଦେହରେ ଶକ୍ତି ଯୋଗାଇ ଦେଲା। ତ ମୁଁ ଆହୁରି ଭଲ କାମ କଲି, ମୋର ଟେଲରିଂ କାମଟାକୁ ଆଗକୁ ବଢ଼ାଇଲି, ମୋ ପିଲା ଛୁଆଙ୍କୁ ମଧ୍ୟ ପାଠ ପଢ଼ାଇବାରେ ସାହାଯ୍ୟ କଲି।
ନାଁଟା କ'ଣ, ଘର କୋଉଠି?
ମୋ ନାଁ ରେଣୁକା ବାରିକ, ଗ୍ରାମ ଅସୁରୀ ଆଜ୍ଞା।
ହଁ, ଆଜି ଯେଉଁ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କଲ, ଯେଉଁ ସୁଭଦ୍ରା ଯୋଜନା ପାଇଁ ଆସିଥିଲ, କେମିତି ଲାଗିଲା? କେତେ ଖୁସି ଅଛ ଆଉ କ'ଣ କହିବ, କ'ଣ କ'ଣ କାମ କରୁଛ ତମେ ସବୁ?
ମୋତେ ବହୁତ ଖୁସି ଲାଗିଲା ଆଜ୍ଞା, କାହିଁକି ଏତେ ଯୋଜନା ଆମର ସରକାର କରିଥିଲେ, ସେଥିରେ ଆମର ସୁଭଦ୍ରା ଯୋଜନା ହେଲା ଅନ୍ୟତମ। ତାପରେ ଯେଉଁ ଯୋଜନା କରିଛନ୍ତି, ମହିଳାମାନଙ୍କର ହାତକୁ ଆଜ୍ଞା ପାଣ୍ଠି ହେଲା। ସେମାନେ କିଛି ନା କିଛି ପାଣ୍ଠି ବିନିଯୋଗ କରିକି ନିଜର ଜୀବିକା ସହିତ, ଜୀବନ ସହିତ ଜୀବିକାକୁ ଯୋଡ଼ି ପାରିଛନ୍ତି ଆଉ ନିଜେ ସ୍ୱାବଲମ୍ବୀ ହେଇପାରିଛନ୍ତି, ରୋଜଗାର କରିପାରିଛନ୍ତି। ସେଥିପାଇଁ ଆମର ମୁଖ୍ୟମନ୍ତ୍ରୀକୁ ମୁଁ ମୋ ତରଫରୁ ବହୁତ ଧନ୍ୟବାଦ ଦେଉଛି ଆଜ୍ଞା।
ତମେ କ'ଣ କାମ କରୁଛ? ଆଜି ମୁଖ୍ୟମନ୍ତ୍ରୀ ସହିତ ଯୋଉ କଥା ହେଲ, କେମିତି ଲାଗିଲା? ଆଉ
ମୁଁ ମୁଖ୍ୟମନ୍ତ୍ରୀ ମକା ମିଶନ ଯୋଜନାରେ ମୁଁ ତାଲିମ ନେଇକି ମକା ଚାଷ କରିଥିଲି। ମକା ଚାଷରେ ବି ମୁଁ 30,000 ଟଙ୍କା ଇନକମ୍ କରିଥିଲି ଏବଂ ମୋର ଛତୁ ଚାଷ କରିଥିଲି, ଛତୁ ଚାଷରେ ବି ମୋର ଭଲ ରୋଜଗାର ହେଇଥିଲା। ତାପରେ ବନ୍ଧ ପୋଖରୀ ନିଲାମ ନେଇଥିଲୁ, ସେ ବନ୍ଧ ପୋଖରୀ ନିଲାମରେ ବି ମୋର ଭଲ ପଇସା ଲାଭ ହେଇଥିଲା। ମାଛ ଛାଡ଼ିଥିଲି, ମାଛ 200 ଟଙ୍କା କେଜିରେ ବିକ୍ରି ହେଲା। ତାପରେ ମୁଁ ମାଛ ବିକ୍ରି କରିକି, ଛତୁ ଚାଷ କରିକି, ପନିପରିବା ଚାଷ କରିକି, ମକା ଚାଷ କରିକି ମୁଁ ଲକ୍ଷପତି ଦିଦି ହେଇପାରିଛି। ସେଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆଉ ମୁଁ କୃତଜ୍ଞତା ଜଣାଉଛି। ମୋ ପରିବାର ମଧ୍ୟ ତାଙ୍କୁ ଧନ୍ୟବାଦ ଦେଉଛନ୍ତି। ନମସ୍କାର।